इस वीडियो को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବଳରାମପୁର ପଞ୍ଚାୟତ ଅନ୍ତର୍ଗତ ସୁନାରୁଇ ଗ୍ରାମର ପଲ୍ଲୀକବି ସ୍ୱର୍ଗତ ରାଧାମାଧବ ଗିରିଙ୍କ 137ତମ ଜନ୍ମ ଜୟନ୍ତୀ ଏବଂ ସୁନାରୂଇ ନୋଡାଲ୍ ସ୍କୁଲର ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାରେ ବସ୍ତା ବିଧାୟିକା ସୁବାସିନୀ ଜେନା ମୁଖ୍ୟ ଅତିଥି ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଡକ୍ଟର କାଳୀପଦ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ଆତ୍ମବିଶ୍ୱାସ ଓ ସକାରାତ୍ମକ ଚିନ୍ତାଧାରା ସହ ଭଲ ମଣିଷଟେ ହୋଇ ବିଶ୍ୱମୁଖୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ସର୍ବଶେଷରେ ବିଦ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତା ଏବଂ ବାର୍ଷିକ କ୍ରୀଡ଼ାରେ ଭାଗ ନେଇ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର କରାଯାଇଥିଲା।
ଏ ଗଦାଧର ଗିରିଙ୍କ ନାମରେ ନାମିତ ଅନୁଷ୍ଠାନର ମାନନୀୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରଧାନ ମହୋଦୟା ସଭାପତିତ୍ୱ କରୁଛନ୍ତି। କାଳୀପଦ ବାବୁ ଅଛନ୍ତି। ସୁବାସିନୀ ଭଲ ପାଆନ୍ତି, ଏଇଥିପାଇଁ ଭଲ ପାଏ, ମୋର ବଡ଼ ଭଉଣୀର ଘର ଏଇ ଗାଁରେ, ଏ ସୁନାରୁଇ ଗାଁରେ। ଆଉ ଛୋଟବେଳଠୁ ହେତୁ ହବା ଦିନଠୁ ମୁଁ ଏ ଗାଁକୁ ଆସିଛି। ଏ ମାଟି ସହିତ, ଏ ମାଟିର ବାସ୍ନାରେ ମୁଁ ବାସ୍ନାୟିତ ହେଇଛି।